କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ୍ ଲଟକାବାହାଲି ଗାଁ ମଝି ରାସ୍ତାରେ ବସି ପାଠ ପଢୁଛନ୍ତି ଛୋଟଛୋଟ ପିଲା। ଦିନେ କି ଦୁଇ ଦିନ ନୁହେଁ, ୨ ବର୍ଷ ହେଲା ଏଭଳି ସ୍ଥିତିରେ ଚାଲିଛି ପାଠପଢ଼ା। ସ୍କୁଲ ଗୃହ ବିପଦ ସଂକୁଳ ଘୋଷଣାର ୨ ବର୍ଷ ହୋଇଗଲାଣି। ନା ମରାମତି ହେଉଛି, ନା ନୂଆ ଗୃହ ତିଆରି ହେଉଛି, ନା ଅନୁଦାନ ଆସୁଛି। ନ୍ୟୁଜ୍ ସେଭେନରେ ଏ ବାବଦରେ ଖବର ପ୍ରସାରଣ ପରେ ଲଟକାବାହାଲି ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛି ଶିକ୍ଷା ବିଭାଗ। ଆଉ ଛାତ୍ରଛାତ୍ରୀମାନଙ୍କୁ ୩ କିଲୋମିଟର ଫଟକାମାଲ ପ୍ରାଥମିକ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ତୀବ୍ର ହୋଇଛି।
ପ୍ରତ୍ୟାହାର ନାଇଁ କରାଯାଏ ତାହେଲେ ରାସ୍ତାରୁ ଆନ୍ଦୋଳନ କରାଯିବ।
ଲଟକା ବାହାଲରୁ ଯିବେ ଫଟକାମାଲ। ଲଟକା ବାହାଲିରେ ସ୍କୁଲ ଘର ନଥିଲା, ରାସ୍ତା ଉପରେ ପଢୁଥିଲେ ପିଲା। ଏବେ ଚାଲି ଚାଲି ସେଇ ପିଲା ଯିବେ ୩ କିଲୋମିଟର, କାରଣ ସଭିଏ ପଢିବେ, ସଭିଏ ବଢିବେ। ଏ ହେଉଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଲଟକା ବାହାଲି ଗାଁ ରାସ୍ତା ସ୍କୁଲ। ବହି ବସ୍ତାନି ଧରି ରାସ୍ତାରେ ବସିଛନ୍ତି ଦେଶର ଭବିଷ୍ୟତ। ଅପରିଷ୍କାର ନାଳ ନର୍ଦ୍ଦମା ଘେରା ପରିବେଶରେ ଖୋଲା ଆକାଶ ତଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏ ସମ୍ପର୍କରେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ସରକାର ତରତର ହୋଇ ପଦକ୍ଷେପ ନେଇଛନ୍ତି। ଲଟକା ବାହାଲି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଏହା ସହ ଲଟକା ବାହାଲି ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ୩ କିଲୋମିଟର ଦୂର ଫଟକାମାଲ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ବଢୁଛି।
ଆମର ମାଷ୍ଟରକେ ନିଲମ୍ବନ କରାଯାଇଛି, ତାକୁ ପ୍ରତ୍ୟାହାର କରାଯାଉ।
ସସ୍ପେଣ୍ଡ ମାଷ୍ଟର କେ କାଇଁ କାରଣରେ ସସ୍ପେଣ୍ଡ କରାଗଲା? ପିଲା ଛୁଆ ମାନେ ତ ଇନେ ପଢବାର କଥା ନା। ୨ ବର୍ଷ ହେଲା ସ୍କୁଲ ଭାଙ୍ଗିଛେ ବୋଲୁଛେ, ହେଟା ଆସୁଛେ ତ ନେଇ। କଲେକ୍ଟର କେ ବି କହିନୁ, କଲେକ୍ଟର ବି ନେଇ ଶୁଣୁଛ।
କାହିଁ କାହିଁ ନେଇଯିବା ମାଷ୍ଟର ନା? ଆଜି କେ ୨ ବର୍ଷ ହେଲା ସ୍କୁଲ ବନ୍ଦ ହେଇକରି ପାଠ ପଢା ବନ୍ଦ ହଉଛେ। ହେଲେ ଛୁଆ ମାନେ ଯିବେ କେ? ଛୁଆ ମାନେ ଯାଇପାରନ୍ ନାଇଁ। ହଁ, ହେନ୍ତି କରି ପାଠ ପଢାବାକେ ସରକାର ଆଜି କାହିଁକି ରଖିଛେ?
ଗାଁ ବାଟି ଆମର ସ୍କୁଲ କମିଟି ମିଶିକରି ସେ ସ୍କୁଲ ମାନ ଛାତ୍ରଛାତ୍ରୀ ସ୍କୁଲର ହେଡମାଷ୍ଟର କୌଣସି ଜାଗାରେ ଭୂମିକା ନାହିଁ ଆଜ୍ଞା। ସେ ଲୋକ ନିର୍ଦ୍ଦୋଷୀ ଲୋକ। ତାଙ୍କେ ମିଡିଆ ସାମ୍ନାରେ ପଦେ କହିଲେ ବୋଲିକରି ଆଜି ଏତେ ବଡ଼ ବଡ଼ ପନିଶମେଣ୍ଟ ଦଣ୍ଡ ମିଳିଛି ଆଜ୍ଞା। ସେଥିପାଇଁ ଆମେ ଗ୍ରାମବାସୀ ବହୁତ ଅସନ୍ତୋଷ ଆଜ୍ଞା।
ସରକାରୀ ରେକର୍ଡ ଅନୁଯାୟୀ ଲଟକାବାହାଲି ପ୍ରାଥମିକ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 164 ଛାତ୍ରଛାତ୍ରୀ ପଞ୍ଜୀକୃତ ହୋଇଛନ୍ତି। ହେଲେ ସେମାନଙ୍କ ପାଇଁ ସମସ୍ୟା ହୋଇଛି ବିଦ୍ୟାଳୟର ବିପଦ ସଂକୁଳ ଗୃହ, ଯାହାକୁ 2017 ମସିହାରୁ ବିପଦ ସଂକୁଳ ଦର୍ଶାଯାଇଛି। ଏଯାଏଁ ଅନୁଦାନ ଆସୁନଥିବାରୁ ସ୍କୁଲ ନିର୍ମାଣ ହୋଇପାରୁନି। ଛାତ୍ରଛାତ୍ରୀଙ୍କୁ ଗାଁ କମିଟି ବାଧ୍ୟ ହୋଇ ଅଙ୍ଗନବାଡି ଉପରେ ଜଣେ ବ୍ୟକ୍ତିଙ୍କ ନିର୍ମାଣାଧୀନ କୋଠାରେ ଥଇଥାନ କରାଇଥିଲେ। ହେଲେ ଅଗଷ୍ଟ 31 ତାରିଖରେ ଘର ମାଲିକ ସେମାନଙ୍କୁ ତଡ଼ି ଦେବାରୁ ଛାତ୍ରଛାତ୍ରୀ ଏବେ ଗାଁ ରାସ୍ତାରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ତେବେ ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ସଂଯୋଜକ ଗବାକ୍ଷ ନାୟକ ଖୁବ୍ ଶୀଘ୍ର ଅନୁଦାନ ଆସିବ ଓ ଛାତ୍ରଛାତ୍ରୀଙ୍କୁ ଥଇଥାନ କରାଯିବ ବୋଲି ସଫେଇ ଦେଇଛନ୍ତି।
ମାଷ୍ଟର କିଛି ଭୁଲ ନାଇଁ ନେ। ବିଚରା ମିଡିଆ ସାମ୍ନାକେ ଆସବା, ମିଡିଆ ଭାଇ আসবে, ତାକେ କହିବେ ଟିକେ ଷ୍ଟେଟମେଣ୍ଟ ଦିଅ ବୋଲବେ, ସେଟା କେନ୍ତା ମାଷ୍ଟରର ଭୁଲ ଆଜ୍ଞା? ତ ଆମକୁ ସେ ମାଷ୍ଟରକେ ପୁନର୍ବାର ତାର ସସ୍ପେଣ୍ଡ ଇଏ କରାଯାଉ ଆରୁ ଆମକେ ସେ ମାଷ୍ଟର ଦିଆଯାଉ।
ଛୋଟ ପିଲାମାନଙ୍କ ପାଇଁ ଗୋଟେ ଘର ଦିଆହେଇଥିଲା, ସେଠି ସେମାନେ ପଢ଼ୁଥିଲେ। ଆଉ ବର୍ତ୍ତମାନ ଫଣ୍ଡ ତ ଆସିନି, ଫଣ୍ଡ ଆସିଲେ ଆମର ଆରମ୍ଭ ହେଇଯିବ। ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ବୋଧେ ଆସିଯାଇପାରେ।
୨ ବର୍ଷ ହେଲା ଘର ତିଆରି କରିପାରିଲାନି ପ୍ରଶାସନ। ନୂଆ ଘର କରିବାକୁ ଆଉ କେତେ ଦିନ ବି ଲାଗିବ ତାହା ଠିକ୍ ନାହିଁ। କିନ୍ତୁ ରାସ୍ତାରେ ପାଠ ପଢ଼ାଇ ଚାକିରି ହରାଇଲେ ହେଡ୍ ସାର୍। କିନ୍ତୁ ଅସଲ ଦୋଷୀ ଗଲେ କୁଆଡ଼େ? ତାଙ୍କୁ କେହି ଖୋଜିବେ କି ନାହିଁ ତାହା ହିଁ ପ୍ରଶ୍ନ। କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।